ତରଣ ଏଟା ମଣ୍ଡା ପିଠା, ଗଜ ଭୋଗ ତରଣ। ଆମେ ପାଖାପାଖି ଆସି ପହଞ୍ଚିଗଲୁଣି, ଭାରି ଖୁସି ଲାଗୁଛି। 2 ଘଣ୍ଟା ପାଖାପାଖି ହେଇଗଲା ଲାଇନ୍ରେ। ସୋ ହେ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ଯେମିତି ଜାଣିଥିବେ, ସାରା ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ତ ସେଥିପାଇଁ ଆମେ ସକାଳୁ ସକାଳୁ ଡଙ୍ଗା ଧରିକି ଆସିକି ପହଞ୍ଚିଥିଲୁ ଭଦ୍ରକର ସାଳନ୍ଦୀ ନଦୀ ତୁଠରେ। ତ ଦେଖନ୍ତୁ, ବର୍ତ୍ତମାନ ହେଇଛି ଭୋରର 5:30, କିନ୍ତୁ କେତେ ଭିଡ଼ ଅଛି ଏଠି। ଆମେ ଡଙ୍ଗା ଭସେଇକି ଆସିଲା ପରେ ଇତୁ ଆସିକି ଘରେ ଏଠି ଚଉରାରେ ମୁରୁଜ ପକେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆଉ ମୁରୁଜ ପକଉ ପକଉ ଆମର ଫାଇନାଲ୍ ହେଲା, ଯେହେତୁ ଆଜି ଗୋଟେ ପବିତ୍ର ଦିନ, ଆମେ ଆଜି ଯିବୁ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ, ଯେଉଁଟାକି କଟକର ଆଠଗଡ଼ରେ ଆସୁଛି। ବର୍ତ୍ତମାନ ଆମେ ଘରୁ ଜଷ୍ଟ ବାହାରୁଛୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9ଟା। ଟିକେ ଲେଟ୍ ହେଇଗଲାଣି, ତଥାପି ଜର୍ଣ୍ଣି ଏବେ ଷ୍ଟାର୍ଟ କରୁଛୁ। ମୁଁ ପହଞ୍ଚିଲା ପରେ ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବା। ଆଉ ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁଣି ମଙ୍ଗୁଳି ଛକ। ସେଠୁ ଆମେ ଓଭରବ୍ରିଜ୍ ଦେଇକି ପଳାଉଛୁ ଢେଙ୍କାନାଳ ଆଡ଼କୁ। ତ ମଙ୍ଗୁଳି ଛକରୁ ଧବଳେଶ୍ୱର ପୀଠକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 23 କିଲୋମିଟର। ଆମେ ତ ବର୍ତ୍ତମାନ ଯାଉଛୁ ଭଦ୍ରକରୁ। ଭଦ୍ରକରୁ ଧବଳେଶ୍ୱରକୁ ଜିପିଏସ୍ରେ ଦେଖାଉଛି ଡିଷ୍ଟାନ୍ସ 109 କିଲୋମିଟର। ଆପଣ ଯଦି ଆସୁଛନ୍ତି କଟକରୁ, କଟକରୁ ବହୁତ ପାଖ, ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ଧବଳେଶ୍ୱରଙ୍କ ମନ୍ଦିର ଆସିଥାଏ। ତ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ପାର୍କିଂ। ଏଠି ବିଲ ମଝିରେ ପୁରା ପାର୍କିଂ ବନା ହେଇଛି। ଶହ ଶହ ନୁହଁ, ହଜାର ହଜାର ଗାଡ଼ି ଅଛି। ସବୁ ଲୋକ ଲାଗୁଛି ଏଇଠି ଅଛନ୍ତି। ପାର୍କିଂ ନେଉଛନ୍ତି 50 ଟଙ୍କା ଲେଖାଏଁ। ଦେଖାଯାଉ, ଏଠୁ ଆହୁରି 1 କିଲୋମିଟର ପୁରା ଷ୍ଟ୍ରେଟ୍ ଅଛି ମନ୍ଦିର। 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ଯେମିତି ତ ଆପଣ ଜାଣିଥିବେ, କାର୍ତ୍ତିକ ମାସକୁ ପୁଣ୍ୟର ମାସ କୁହାଯାଏ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ ଆଉ ଆଜି ବି ଅଛି ସୋମବାର। ସେଥିପାଇଁ ଦେଖିପାରୁଥିବେ କେତେ ସାରା ଲୋକ ଏଠି ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଲାଇନରେ ଅଛନ୍ତି। ଲାଇନରେ 4 ଘଣ୍ଟା ଲାଗିବ ଦର୍ଶନ ପାଇଁ।
ପୋଲିସର କାମ ନାହିଁ।
ଏଠି ଲେଖା ହେଇଛି, ଧବଳେଶ୍ୱର ପୀଠ ଚାରିପଟେ କୁମ୍ଭୀର ବୁଲୁଛନ୍ତି, ନଦୀ ଭିତରକୁ ଯାଆନ୍ତୁ ନାହିଁ। ଏଠି ଖାଲି ମହାନଦୀ ନୁହଁ, ଆକ୍ଚୁଆଲି ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ନଦୀରେ କୁମ୍ଭୀର ପ୍ରଚୁର ଦେଖାଯାଉଛନ୍ତି। ତ ଏଇ ଯେଉଁ ଜାଗାକୁ ଅଲରେଡ଼ି ମୁଁ ପୂର୍ବରୁ ଦୁଇଥର ଆସିଛି। ଏଠି ବାବା ଧବଳେଶ୍ୱରଙ୍କ ମନ୍ଦିର ବ୍ୟତୀତ ମୋତେ ଏଠି ଯେଉଁ ଝୁଲା ପୋଲ ଅଛି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ। କିନ୍ତୁ ଆପଣ ଯେମିତି ଜାଣିଥିବେ, ପାଖାପାଖି ଗୋଟେ ବର୍ଷ ହେଲାଣି ଏଠି ଝୁଲା ପୋଲ ବନ୍ଦ ଅଛି। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ, ଏ ସାଇଡ଼୍ରେ ବି ଗୋଟେ ନୂଆ ପୋଲ ଅଲରେଡ଼ି କାମ ସରିସାରିଛି। କିନ୍ତୁ ଆପଣ ଯଦି ଝୁଲା ପୋଲ କେମିତି ଥିଲା, କେମିତି ଲୋକ ଯାଉଥିଲେ, ଗୋଟେ ଏକ୍ସାଇଟମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ମୋ ପୂର୍ବ ବ୍ଲଗ୍ର ଲିଙ୍କ୍ ଦେଇଦେବି ଏଠି। ଆପଣ ଡିଟେଲ୍ସରେ ଦେଖିପାରିବେ ଝୁଲା ପୋଲ କେତେ ସୁନ୍ଦର ଥାଏ, ଲୋକମାନେ ଗଲେ କେତେ ବଢ଼ିଆ ଲାଗେ ସେ ପୋଲଟା। ଜୋତା ପର ପେୟାରକୁ 10 ଟଙ୍କା ଲେଖାଏଁ ନେଉଛନ୍ତି ଷ୍ଟାଣ୍ଡରେ। ଏଠି ଫ୍ରି। ଆମେ ଜୋତା ଧବଳେଶ୍ୱରଙ୍କ ଭରସା ରଖୁଛୁ, ପକେଇ ଦେଇକି ପଳେଇ ଆସୁ ବାହାରେ। ଆମର ଲାଇନରେ ରହିବା ଦେଢ଼ ଘଣ୍ଟା ହେଇଗଲା।
ଭେଜ୍ ବିରିୟାନୀ 80 ଟଙ୍କା, ଚାଉମିନ 50 ଟଙ୍କା। ବାତି ନା ହନୁ କଣ ବାତି ମାଙ୍ଗଡ଼ ନା ହନୁ ମାଙ୍ଗଡ଼ ଖାଇଦବ, ମତେ ଖାଇଦବ। ଦୁଧୁରା ଗଛରେ।
ସେ ବି ଶେଷ ପ୍ରସାଦ କରି ବିକୁଛନ୍ତି। ଠାକୁରଙ୍କ ମୁଣ୍ଡ ଉପରେ କୁଲା ରଖିଦେଲା, କୁଢ଼େଇ ଦେଇଛନ୍ତି ଲୋକ ପଇସା। ପକାଅ ପଇସା। ଆବଶ୍ୟକ ଅଧିକ ବୁଲେଇ ଦଉଛନ୍ତି ଲୋକମାନଙ୍କୁ।
ମନ୍ଦିର ପଛପଟେ ରହିଲେ ନା, ଆମେ ପୁରା ଗୋଟେ ରାଉଣ୍ଡ ମାରିକି ଯିବୁ। ଏମିତି ଫିଙ୍ଗା ହେଇଛି। ପୁଣି ଲାଇନ୍। ସମସ୍ତେ ଖୋଲୁନାହାନ୍ତି କେହି ଆଉ। ଆଶା ଛାଡ଼ିକି ଲୋକ ଛିଡ଼ା ହେଇଛନ୍ତି।
ଆମେ ବି
ଏଟା ନା ନା ନା। ଆମେ ପାଖାପାଖି ଆସି ପହଞ୍ଚିଗଲୁଣି, ଭାରି ଖୁସି ଲାଗୁଛି। 2 ଘଣ୍ଟା ପାଖାପାଖି ହେଇଗଲା ଲାଇନରେ। ଏଇ ନନାଙ୍କୁ ଦେଲେ ପଇସା, ଏଇଟା ହିଁ ହବ। ଦେଖିଲ, ସ୍ପେଶାଲ ପାସ୍ ତ ମୁଣ୍ଡ ଉପରେ ଦେଇକି ପଳେଇଲେ। ଏଟା ଆମେ ପୁରା ବ୍ୟାକ୍ ସାଇଡ୍ରୁ ଏଣ୍ଟ୍ରି କଲେ, ଆଉ ଆଗରୁ ଫ୍ରଣ୍ଟରୁ ଆସନ୍ତି। କ'ଣଟା?
ପୂର୍ଣ୍ଣମୀ ତିଥିରେ ସୋମବାର ଆଜ୍ଞା, ଚନ୍ଦ୍ରବାସରେ, ବୃଷ ରାଶିରେ, କୃତ୍ତିକା ନକ୍ଷତ୍ରରେ ଧବଳେଶ୍ୱର ଆସିଥିଲେ ମା ମାନେ।
କ୍ଷୀର ଲହୁଣୀ 20 ଟଙ୍କା।
କ୍ଷୀର ନିଅ, କ୍ଷୀର ଢାଳିବ, କ୍ଷୀର ନିଅ।
ପୁରା ଦର୍ଶନ ହେଇଗଲା ପୁରା 2 ସେକେଣ୍ଡ। 2 ସେକେଣ୍ଡରେ ଆପଣ ଠାକୁର ଖୋଜିକି ପାଇଲେ ଚଳିବ, ନହେଲେ ନାହିଁ। ଭୋଗ ବି ରଖୁନାହାନ୍ତି ସେମାନେ, କିନ୍ତୁ ଭୋଗ ବିକ୍ରି ଚାଲିଛି।
ବଜ୍ର ଐବତ ସକାଶିତ୍ର ଇଏ ପାର୍ବତୀ ମାଙ୍କ ମଥୁରାପୁର।
ତ ଆପଣ ତ ଜାଣିଥିବେ, ବାବା ଯେମିତି ଗୋଟେ କଳା ବାଛୁରୀକୁ ଧଳା କରିଦେଇଥିଲେ ନିଜର ଭକ୍ତକୁ ବଞ୍ଚେଇବା ପାଇଁ, ତ ସେଥିପାଇଁ ବାବାଙ୍କୁ ଧବଳେଶ୍ୱର ବୋଲି କୁହାଯାଏ। ତ ଏଠି ଯେଉଁ ବାବା ଧବଳେଶ୍ୱରଙ୍କ ମନ୍ଦିର ଅଛି, ଏଠି ବଡ଼ ଓଷା ହେଉଛି ସବୁଠୁ ବଡ଼ ପର୍ବ। ଆଉ ସ୍ପେଶିଆଲି ଏଇ ଯେଉଁ ପଞ୍ଚୁକ 5 ଦିନ ଆଉ ଶେଷରେ ବଡ଼ ଓଷା ଦିନ ଏଠି ବହୁତ ଭିଡ଼ ହେଇଥାଏ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ଭିତରେ କେତେ ସାରା ଲୋକ ଅଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ କ୍ରେଡ଼ିଟ୍ ଯାଉଛି ମନ୍ଦିର ପୂଜା କମିଟି ହେଉ କିମ୍ବା ପ୍ରଶାସନ, ଯେଉଁମାନେ କେତେ ବଢ଼ିଆ ସେ ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି, ଯେମିତି ସବୁ ଭକ୍ତମାନେ ଭଗବାନଙ୍କର ଦର୍ଶନ କରିପାରିବେ। ଏଇଟା କ'ଣ? ତରଣ। ଏଟା ମଣ୍ଡା ପିଠା, ଗଜ ଭୋଗ ତରଣ।
ଲାଗିବନି ଘରେ କାହା ନଜର। କେବଳ କାର୍ତ୍ତିକ ମାସରେ ମିଳେ କାର୍ତ୍ତିକ ମହାପ୍ରଭୁଙ୍କ ମଥୁରା ବର। ହର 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 ଧବଳେଶ୍ୱର, ଇଏ ପାର୍ବତୀ ମାଙ୍କ।
ଯୋଉ ଗଜ ଭୋଗ ଅଛି, ପର ପିସ୍କୁ 20 ଟଙ୍କା ନେଉଛନ୍ତି।
କୁନି ନାୟକ।
କୁନି ନାୟକ, ଜିଲ୍ଲା ଢେଙ୍କାନାଳ, କେଉଁଠାରେ ଅଛନ୍ତି?
ତ ଏ ସାଇଡ଼ରେ ନଦୀ ଅଛି।
ଝିଅକୁ ଆସି ଆମ ମନ୍ଦିର ପାଖ ସୂଚନା କେନ୍ଦ୍ରରୁ ନେଇଯାଆନ୍ତୁ।
ଏଠି ସବୁଆଡ଼େ ଲେଖା ହେଇଛି, ନଦୀ ଭିତରକୁ ଯାଆନ୍ତୁ ନାହିଁ, କୁମ୍ଭୀର ଚଳପ୍ରଚଳ ହେଉଛି। ଏବେ ତ ଯେଉଁ ଝୁଲା ପୋଲ ଅଛି ପବ୍ଲିକ ପାଇଁ ବନ୍ଦ ଅଛି, ତଥାପି କିଛି ଲୋକ ଯାଉଛନ୍ତି। ମେ ବି ପୂଜାରୀ ମାନେ ୟୁଜ୍ କରୁଛନ୍ତି, କିନ୍ତୁ ପବ୍ଲିକ ପାଇଁ ବନ୍ଦ ଅଛି। ଆମେ ଯେଉଁ ଆସିଲୁ, ସିମେଣ୍ଟ ନୂଆ ଯେଉଁ ପୋଲ ହେଇଛି ସେପଟେ ଆସିଲୁ। ଏଠି ତଳେ ଝୋଟି ବି ପଡ଼ିଛି। ସେତେବେଳେ ଏତେ ଲୋକ ଥିଲେ, କିଛି ଦେଖାଉନଥିଲା। ଏବେ ପୁରା ଫାଙ୍କା ହେଇଗଲା, ଲୋକ ଆରାମସେ ଯାଉଛନ୍ତି। ତମେ ଆସିକି ପହଞ୍ଚିଲୁ ଗେଟ୍ ପାଖରେ। ତ ଟାଇମ୍ ହେଇଛି 5ଟା। ଆମେ ଆସିଥିଲୁ ଏଠିକି କେତେବେଳେ? 1:30 ପାଖାପାଖି ଆସିକି ପହଞ୍ଚିଥିଲୁ। 5ଟା ହେଇଗଲା। ତ ଦେଖନ୍ତୁ, ଏଇ ଯେଉଁ ବ୍ଲଗ୍ଟା ଥିଲା, ଗୋଟେ ସ୍ପେଶାଲ ବ୍ଲଗ୍ ଥିଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ଆପଣ ଯଦି ଧବଳେଶ୍ୱର ବାବା ଆଉ ଏଠି ଯେଉଁ ଝୁଲା ପୋଲ ତାକୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ମୋ ପୂର୍ବ ବ୍ଲଗ୍କୁ ଦେଖନ୍ତୁ। ମୁଁ ତା'ର ଭିଡ଼ିଓ ଲିଙ୍କକୁ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇ ରଖିଛି। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଧବଳେଶ୍ୱରର ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.